ଏ ଖୁସି ଆଗରେ ଅନେକ କିଛି ଫିକା ପଡ଼ିଯାଏ। ଏ ଆତ୍ମସନ୍ତୋଷ ବହୁତ କମ୍ ଲୋକଙ୍କୁ ମିଳେ। ସତରେ ଯୋଉଠି ମଣିଷ ମଣିଷର ମନକଥା ବୁଝିପାରେନି, ସେଠି ଅନ୍ୟ ଜୀବର ଭାଷା ବୁଝିବା କିଛି କମ ବଡ଼ କଥା ନୁହେଁ। ଏଇ ଦେଖୁନାହାନ୍ତି କେମିତି ମାଙ୍କଡ଼ଙ୍କ ଗହଳିରେ ବସିଛନ୍ତି ବ୍ୟକ୍ତିଜଣଙ୍କ, ଆଉ ପକେଟରୁ ଗୋଟିଏ ଗୋଟିଏ ବାଦାମ ବାହାର କରି ମାଙ୍କଡ଼ଙ୍କୁ ଖୁଆଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ମାଙ୍କଡ଼ମାନେ ବି ହାତରୁ ବାଦାମ ନେଇ ଖାଇବାରେ ବ୍ୟସ୍ତ। ଦିନକୁ ଦିନ ଜଙ୍ଗଲ କମିବା ସହ ମାଙ୍କଡ଼ମାନଙ୍କ ପାଇଁ ଜଙ୍ଗଲରେ ଖାଦ୍ୟ ବି ମିଳୁନି। ସେଇଥିପାଇଁ ତ ରାତି ପାହିଲେ ବାଦାମ ଖାଇବା ପାଇଁ ଘର ସମ୍ମୁଖକୁ ଧାଇଁ ଆସୁଛନ୍ତି ହନୁମାଙ୍କଡ଼। ଏ ଦୃଶ୍ୟ ଦିନେ କିମ୍ବା ଦୁଇ ଦିନର ନୁହେଁ, ଦୀର୍ଘ ଗୋଟିଏ ବର୍ଷ ହୋଇଗଲାଣି ହନୁମାଙ୍କଡ଼ଙ୍କ ପ୍ରେମରେ ପୀତବାସ ମେହେର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଡେଲି ମାର୍କେଟରେ ଏ ଦୃଶ୍ୟ ଦେଖିବାକୁ ମିଳେ। 8-10 ଦିନରେ ଗୋଟିଏ ଦିନ ବାଦାମ ଖାଇବା ପାଇଁ ସହରର ପୀତବାସ ମେହେରଙ୍କ ଘର ସମ୍ମୁଖରେ ଜଗିଥାନ୍ତି ମାଙ୍କଡ଼। ଆଉ ପୀତବାସ ଘରୁ ବାହାରିଲେ ତାଙ୍କ ହାତରୁ ବାଦାମ ଛଡ଼ାଇ ଖାଇଥାନ୍ତି ପ୍ରାୟ 15ରୁ 20ଟି ହନୁମାଙ୍କଡ଼। ମାଙ୍କଡ଼ମାନଙ୍କୁ ପୀତବାସ ସ୍ନେହ ଓ ଭଲ ପାଇବା ଦେଉଥିବାରୁ ସେମାନେ ତାଙ୍କର କୌଣସି କ୍ଷତି କରୁନଥିବା ବେଳେ ବାଦାମ ଖୁଆଇ ବେଶ୍ ଖୁସି ଅନୁଭବ କରୁଛନ୍ତି ପୀତବାସ। ତେବେ ବିନ୍ଦାସ ବାଦାମ ଖାଇବା ପରେ ମାଙ୍କଡ଼ମାନେ ପାଖରେ ଥିବା ଜଙ୍ଗଲକୁ ପୁଣି ଥରେ ଚାଲିଯାଉଛନ୍ତି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।